ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ହେଲେ ଆପୋଲୋ ହସ୍ପିଟାଲ।
ଏକ ଭିନ୍ନ ଟେକ୍ନୋଲୋଜି ହେଉଛି ରୋବୋଟିକ୍ ସର୍ଜରୀ। ମଣିଷ ଦ୍ୱାରା ବିକଶିତ ରୋଗ ଏବେ ମଣିଷକୁ ସୁସ୍ଥ ରଖିବାରେ ବଡ଼ ଭୂମିକା ନିଭାଉଛି ଏବଂ ଡାକ୍ତରଙ୍କ ସହ ମିଶି ଜଟିଳରୁ ଜଟିଳ ଅପରେସନକୁ ଅତି ସହଜରେ କରିପାରୁଛି। ଭାରତରେ ରୋବୋଟିକ୍ ସର୍ଜରୀର ସ୍ଥିତି କ'ଣ, ଏହାଦ୍ୱାରା ଲୋକଙ୍କୁ କିଭଳି ଲାଭ ମିଳୁଛି ଏବଂ ଏହା ଓଡ଼ିଶାରେ ଉପଲବ୍ଧ କିଭଳି, ଶେଷରେ ଏହାକୁ କେମିତି କରାଯାଇଥାଏ, ଆମ ସମସ୍ତଙ୍କ ମନରେ ଉଙ୍କି ମାରୁଥିବା ପ୍ରଶ୍ନର ଉତ୍ତର ପାଇବା ଏବଂ ଖାସ୍ କରି ସେଇଥିପାଇଁ ଆମ ସହିତ ଷ୍ଟୁଡିଓରେ ଆଜି ଉପସ୍ଥିତ ରହିଛନ୍ତି ଆପୋଲୋର expert doctor Sudipta Kumar Swain, senior robotic surgeon. Sir, ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର।
ଆଜ୍ଞା ସାର୍, ଆମେ ଆଜି ଟପିକ୍ ରଖିଛେ ରୋବୋଟିକ୍ ସର୍ଜରୀ, ଆନ୍ତରିକ ଚିକିତ୍ସାର ନୂଆ ଦିଗ। ସାର୍, ରୋବୋଟିକ୍ ସର୍ଜରୀ ସାର୍ କ'ଣ କହିବେ? ପ୍ରଥମେ ଟିକେ କୁହନ୍ତୁ, ଆମମାନଙ୍କ ମନରେ ପ୍ରଶ୍ନ ମଧ୍ୟ ରହିଛି, ଲୋକଙ୍କ ମନରେ ମଧ୍ୟ ପ୍ରଶ୍ନ ରହିଥିବ ଯେ ରୋବୋଟ କ'ଣ ସର୍ଜରୀ କରୁଛି?
ଠିକ୍, ଏଇଟା ଏଇ ପ୍ରଶ୍ନଟି ପ୍ରାୟ ସମସ୍ତଙ୍କ ମନକୁ ଆସିଥାଏ ଯେ ରୋବୋଟିକ୍ ସର୍ଜରୀ ମାନେ ରୋବୋଟ ଅପରେସନ୍ କରୁଛି ଆଉ ତାକୁ ରୋବୋଟ ଅପରେସନର ପ୍ରତିଟି ଷ୍ଟେପ୍ ଡାଇରେକ୍ଟ କରୁଛି। ସେମିତି ନୁହେଁ। ରୋବୋଟିକ୍ ସର୍ଜରୀର ଅର୍ଥ ଆମର ଯେମିତି ଆମେ କହେ ମାଷ୍ଟର ଆଣ୍ଡ ସ୍ଲେଭ୍ ଟେକ୍ନିକ୍, ମାନେ ଜଣେ ସର୍ଜନ ଗୋଟେ କନସୋଲରେ ବସି ସେହି ଅପରେସନ୍ ଥିଏଟରରେ ରୋବୋଟିକ୍ର ଯେଉଁ ଆର୍ମ ଗୁଡ଼ାକ ପେସେଣ୍ଟ ଦେହରେ ଲାଗିଥାଏ ଛିଦ୍ର ଦ୍ୱାରା ବା ହୋଲ୍ ଦ୍ୱାରା, ଆଉ ସେ କଣ୍ଟ୍ରୋଲ କରନ୍ତି। ଯେମିତି ଆମେ ଭିଡ଼ିଓ ଗେମ୍ରେ କଣ୍ଟ୍ରୋଲ କରୁଛେ ଗେମ୍, ସେମିତି ରୋବୋଟିକ୍ ଆର୍ମସକୁ ଆମର ସଫ୍ଟୱେର୍ ଦ୍ୱାରା କେବୁଲ ଦ୍ୱାରା ଟ୍ରାନ୍ସମିଟ୍ ହେଇ ପେସେଣ୍ଟ ଦେହରେ ଲାଗିଥିବା ରୋବୋଟିକ୍ ଆର୍ମସ ଗୁଡ଼ାକ ମୁଭ୍ କରେ ଏବଂ ଡାକ୍ତର ତାକୁ ଥ୍ରୀ ଡାଇମେନସନାଲ ଭ୍ୟୁରେ ଦେଖି ଅପରେସନ୍ କରନ୍ତି ଏବଂ ସେଇଟା ରୋଗୀର ଶରୀର ମଧ୍ୟ ରୋବୋଟ ଆର୍ମ ଗୁଡ଼ାକ ଡାକ୍ତରଙ୍କ ହାତର ଯେଉଁ ମୁଭମେଣ୍ଟ ଦ୍ୱାରା ମୁଭ୍ ହୋଇଥାଏ, କିନ୍ତୁ ସେଇଟା ଟ୍ରାନ୍ସଫର ହୋଇଥାଏ ସଫ୍ଟୱେର୍ କେବୁଲ ଦ୍ୱାରା, ମାନେ କେବୁଲ ଯେମିତି ଆମେ କହୁଛେ ତାର ଦ୍ୱାରା ଯାଇଥାଏ ଏବଂ ଲାଗିଥାଏ ରୋବୋଟିକ୍ ଆର୍ମ ଯେଉଁଟାକି ପେସେଣ୍ଟ ଦେହରେ ଲାଗେ।
ଆଜ୍ଞା, ତ ଇଏ ରୋବୋଟିକ୍ ସର୍ଜରୀ ହେଉଛି ଏଇଭଳି ଭାବରେ ଆପଣ ଯେମିତି କହୁଛନ୍ତି, କିନ୍ତୁ ସାର୍ ଲାପ୍ରୋସ୍କୋପିକ୍ ସର୍ଜରୀ ଆମେ ଜାଣିଛେ ଏବଂ ତା ସହିତ ଓପନ୍ ସର୍ଜରୀ ମଧ୍ୟ କରାଯାଇଥାଏ, କିନ୍ତୁ ଏ ରୋବୋଟିକ୍ ସର୍ଜରୀ ସାର୍ ଡିଫରେନ୍ସ କ'ଣ?
ଦେଖନ୍ତୁ, ରୋବୋଟିକ୍ ସର୍ଜରୀ ମାନେ ଏଇଟା ସେମ୍ ଆମେ ଯାହାକୁ ମିନିମାଲି ଇନଭାସିଭ୍ ପ୍ରୋସିଜର କହୁଛେ, ମାନେ ଛିଦ୍ର ଦ୍ୱାରା ପେସେଣ୍ଟ ଦେହରେ ଛିଦ୍ର କରାଯାଏ, ତା ଦ୍ୱାରା ଇନଷ୍ଟ୍ରୁମେଣ୍ଟ କିମ୍ବା ରୋବୋଟିକ୍ ଆର୍ମ ଯାଏ ଏବଂ ଅପରେସନ୍ ପେଟ ମଧ୍ୟରେ, ଛାତି ମଧ୍ୟରେ ଅପରେସନ୍ କରିଥାଏ। ଲାପ୍ରୋସ୍କୋପି ବି ସେମିତି ହୋଇଥାଏ, କିନ୍ତୁ କିଛିଟା ମାନେ ପରିବର୍ତ୍ତନ ହୋଇଛି କିମ୍ବା ଆମର ଫରକ ରହିଛି ରୋବୋଟିକ୍ ସର୍ଜରୀରେ, ଯେଉଁଟାକି ଆମର ଥ୍ରୀ ଡାଇମେନସନାଲ ଭ୍ୟୁ, ମାନେ ଆମେ ଯେଉଁଟା ସର୍ଜନ ଦେଖୁଛୁ ଆମେ ସେଇଟା ଆମେ ଥ୍ରୀ ଡାଇମେନସନାଲ ଭ୍ୟୁରେ ଦେଖୁଛୁ, ଲାପ୍ରୋସ୍କୋପିରେ ଟୁ ଡାଇମେନସନାଲ ଭ୍ୟୁ। ଆମେ ଅପରେସନ୍ କଲାବେଳକୁ ଆମର ହାତ ଥରିବା କିମ୍ବା ହାତର ସଡନ୍ ମୁଭମେଣ୍ଟ ହେବା ଆମର ଲାପ୍ରୋସ୍କୋପିରେ କ୍ଷତି ଆଣିଥାଏ। ରୋବୋଟିକ୍ ସର୍ଜରୀରେ ସେଇଟା ହେବା ପ୍ରାୟତଃ ସମ୍ଭବ ନୁହେଁ। ଆମର ହାତର କୁହାଯାଏ ଷ୍ଟେବୁଲ୍ ପ୍ଲାଟଫର୍ମ, ମାନେ ଆମର ହାତ ସ୍ଥିର ରହିବା, ହାତରେ ଯେଉଁ ଟ୍ରେମର ଥରିବା ହାତ, ସେସବୁ ରୋଗୀ ଦେହକୁ କିମ୍ବା ଇନଷ୍ଟ୍ରୁମେଣ୍ଟକୁ ଟ୍ରାନ୍ସଫର ହୋଇନଥାଏ। ତାପରେ ଆପଣଙ୍କର ମେନ୍ ଆମେ ଯାହାକୁ କହୁଛୁ ଡେକ୍ସଟରିଟି ଇଂଲିଶରେ, ରୋବୋଟିକ୍ ସର୍ଜରୀରେ ଆପଣଙ୍କର ଡେକ୍ସଟରିଟି ଅର୍ଥାৎ ଲାପ୍ରୋସ୍କୋପି ଇନଷ୍ଟ୍ରୁମେଣ୍ଟ ଗୋଟେ ଷ୍ଟିକ୍ ଭଳି, ସେ ଷ୍ଟିକ୍ ଭଳି ଷ୍ଟ୍ରେଟ୍ ଯାଏ, ଅପରେସନ୍ କରେ। ତା ଦ୍ୱାରା ଆମକୁ ବହୁତ ଗୁଡ଼ାଏ ଆମର ସର୍ଜରୀର ଯେଉଁଗୁଡ଼ାକ ସୂକ୍ଷ୍ମ କାମ ଆମେ କରିପାରିନଥାଉ, କାରଣ ଆମର ହାତର ରିଷ୍ଟେଡ୍ ମୁଭମେଣ୍ଟ ଆମେ କହୁଛୁ, ହାତଟା ଏମିତି ମୁଭ୍ କରେ ଓପନ୍ ସର୍ଜରୀ, ଯେଉଁଟାକି ଆମେ ରେପ୍ଲିକେଟ୍ କରିବା କଥା ମିନିମାଲି ଇନଭାସିଭ୍ ପ୍ରୋସିଜରରେ। ରୋବୋଟିକ୍ ସର୍ଜରୀରେ ସେଗୁଡ଼ାକ ହିଞ୍ଜଡ ଇନଷ୍ଟ୍ରୁମେଣ୍ଟ, ତାକୁ ଆମେ ଯେମିତି ଆମେ ହାତରେ ମୁଭମେଣ୍ଟ କରୁଛୁ, ପେଟ ମଧ୍ୟରେ ରୋବୋଟିକ୍ ଆର୍ମ ସେଇଭଳି ମୁଭମେଣ୍ଟ କରିଥାଏ, ଯେଉଁଟା ଲାପ୍ରୋସ୍କୋପିରେ ସମ୍ଭବ ନୁହେଁ।
ଅର୍ଥାତ୍ ସାର୍ ଡିଭାଇସ୍ ଅଧିକ ସହଜ କରିଦିଏ କାର୍ଯ୍ୟକୁ?
ଡିଭାଇସ୍ ଅଧିକ ସହଜ ଏବଂ ସୂକ୍ଷ୍ମ କାମ, ଗୋଟେ ଗୋଟେ ମିଲିମିଟରରେ ଆପଣଙ୍କର ଆପଣ ସିଲାଇ କରନ୍ତୁ କିମ୍ବା ଡିସେକ୍ସନ୍ କରନ୍ତୁ, ସେଇଟା ରୋବୋଟିକ୍ ସର୍ଜରୀରେ ଲାପ୍ରୋସ୍କୋପିକ୍ ଅପେକ୍ଷା ବହୁତ ଭଲ ଭାବରେ, ସୂକ୍ଷ୍ମ ଭାବରେ, କମ୍ ସମୟରେ ହୋଇପାରେ।
ଆଜ୍ଞା ସାର୍, ରୋବୋଟିକ୍ ସର୍ଜରୀରେ ଆଡଭାଣ୍ଟେଜେସ୍ କ'ଣ, ବେନିଫିଟ୍ସ କ'ଣ ରହିଛି ଉଭୟ ଡାକ୍ତର ଏବଂ ରୋଗୀଙ୍କୁ?
ଠିକ୍, ଏଟା ଗୋଟେ ଉତ୍ତମ ପ୍ରଶ୍ନ। ଦେଖନ୍ତୁ, ରୋବୋଟିକ୍ ସର୍ଜରୀ ମାନେ ଆମେ ସେମ୍ ଆଜ୍ ଲାପ୍ରୋସ୍କୋପି ଯେଉଁ ହୋଲ୍ ଦ୍ୱାରା ସର୍ଜରୀ, ମିନିମାଲି ଇନଭାସିଭ୍ ସର୍ଜରୀ କହିଲେ ଆମେ ଲାପ୍ରୋସ୍କୋପି ରୋବୋଟିକ୍ ନେଉଛେ କିମ୍ବା, କିନ୍ତୁ ରୋବୋଟିକ୍ ସର୍ଜରୀ ଦ୍ୱାରା କିଛିଟା ଶରୀରର ଅଂଶ ପେଟ ମଧ୍ୟରେ ଯେଉଁଟାକି ଲାପ୍ରୋସ୍କୋପି ଇନଷ୍ଟ୍ରୁମେଣ୍ଟ ପହଞ୍ଚିବା କଷ୍ଟ, ଯେପରି ଆମେ କହୁ ପେଲଭିସ୍, ମାନେ ଆପଣଙ୍କର ଯେଉଁଟା ରେକ୍ଟମ୍ ବା ଯେଉଁ ଆପଣଙ୍କର ଯେଉଁପଟେ ଝାଡ଼ା ରାସ୍ତା ଯେଉଁଟା, ସେ ଜାଗାରେ ଲାପ୍ରୋସ୍କୋପି ଇନଷ୍ଟ୍ରୁମେଣ୍ଟ ଦ୍ୱାରା ଅପରେସନ୍ କରିବା କଷ୍ଟ। ଛାତି ଭିତରେ ଯେଉଁଟା ଚେଷ୍ଟ ଫୁଡ୍ ପାଇପ୍ କହୁଛୁ, ସେ ଜାଗାରେ ଲାପ୍ରୋସ୍କୋପି ଦ୍ୱାରା କଷ୍ଟ, କିନ୍ତୁ ରୋବୋଟିକ୍ ସର୍ଜରୀ ତାକୁ ସୂକ୍ଷ୍ମ ଭାବରେ ଭଲ ଭାବରେ କରିପାରିଥାଏ। ଏବଂ ଆମର ଯେଉଁଟା ଆମେ ଇଂଲିଶରେ କହୁ କନଭର୍ଜନ ରେଟ୍, ମାନେ ଆପଣ ଲାପ୍ରୋସ୍କୋପିରେ କରି ନ ପାରିଲେ ପୁଣି ତାକୁ କନଭର୍ଟ କରୁଛନ୍ତି ଓପନ୍, ରୋବୋଟିକ୍ ସର୍ଜରୀରେ ତା ପ୍ରାୟତଃ ହୋଇନଥାଏ। ସେଇଟା ଆପଣଙ୍କ ରୋବୋଟିକ୍ ସର୍ଜରୀର ଆଡ଼ଭାଣ୍ଟେଜ୍।
ଆଜ୍ଞା ସାର୍, ସ୍ପେସିଫିକ୍ ସର୍ଜରୀ ଏସବୁ କ'ଣ ରହିଛି କି ଯେଉଁଥିରେ ରୋବୋଟିକ୍ ସର୍ଜରୀ କରାଯାଇଥାଏ ନା ସବୁଥିରେ କରାଯାଏ?
ଦେଖନ୍ତୁ, ପ୍ରାୟତଃ ଯାହା ଯାହା ସର୍ଜରୀ ଆମେ ଲାପ୍ରୋସ୍କୋପି ଦ୍ୱାରା କରିପାରୁଛୁ, ପ୍ରାୟ ସେ ସବୁ ସର୍ଜରୀ ରୋବୋଟିକ୍ ଦ୍ୱାରା ଆହୁରି ଭଲ ଭାବରେ ହୋଇପାରୁଛି। ଏବଂ କିଛିଟା ସର୍ଜରୀ ଯାହା ଲାପ୍ରୋସ୍କୋପି ଦ୍ୱାରା ସମ୍ଭବ ନଥିଲା, ତାକୁ ଆମେ ରୋବୋଟିକ୍ ସର୍ଜରୀରେ କରିପାରୁଛୁ। ଆପଣ ଯେପରି ପଚାରିଲେ ସର୍ଜନଙ୍କର କ'ଣ ଲାଭ, ସପୋଜ ମୁଁ ଗୋଟେ ଆପଣ ବଡ଼ କଷ୍ଟ କ୍ୟାନ୍ସର ସର୍ଜରୀ କରୁଛି, ମୋତେ 8 ଘଣ୍ଟା ସମୟ ଲାଗିବ। ମୁଁ ଛିଡ଼ା ହୋଇ ଯଦି ଲାପ୍ରୋସ୍କୋପି ସର୍ଜରୀ କରିବି 8 ଘଣ୍ଟା, ମୋତେ ମୋର ଟାୟାର୍ଡନେସ୍ ଆସିବ, ଯେଉଁଟାକି ରୋଗୀର ସର୍ଜରୀ ଉପରେ ଇଫେକ୍ଟ ଆଣିପାରିବ, ପ୍ରଭାବ ପକାଇବ। କିନ୍ତୁ ରୋବୋଟିକ୍ ସର୍ଜରୀ ଆମେ ବସି ଆରାମରେ ଗୋଟେ କନସୋଲରେ ଅପରେସନ୍ କରୁଛୁ। ଆମର ଷ୍ଟେବୁଲ୍ ପ୍ଲାଟଫର୍ମ ହାତ ରହୁଛି, ଏମିତି ଆମେ ଯେମିତି ଆପଣ ଭିଡ଼ିଓ ଗେମ୍ ଖେଳୁଛନ୍ତି ପ୍ରାୟତଃ ସେଇଭଳି ଆମେ ତାକୁ ଦେଖି ଆମେ ସମୟ ନେଇ ମଝିରେ ଯଦି ଆପଣଙ୍କୁ ଇଭିନ୍ ଗୋଟେ ବ୍ରେକ୍ 2 ମିନିଟ୍ର ଆସିଲା, ଆପଣ ବ୍ରେକ୍ 2 ମିନିଟ୍ ନେଇକି ପୁଣି ଥରେ କରିପାରିବେ। କିନ୍ତୁ ଲାପ୍ରୋସ୍କୋପି
ସେଇ ମନରେ ସେଇ ପ୍ରଶ୍ନଟା ମୋର ଆସିଲା ଯେ ଆପଣ ଯେମିତି କହିଲେ ଯେ 7-8 ଘଣ୍ଟା ସର୍ଜରୀ କରିବାକୁ ପଡ଼େ ଏବଂ ଗୋଟେ ଡକ୍ଟର ମଧ୍ୟ ଗୋଟେ ମଣିଷ, ସିଏ ବି ମଧ୍ୟ ଥକି ଯାଇପାରନ୍ତି।
ଠିକ।
ତ ଏଇ ସମୟରେ ରୋବୋଟିକ୍ ସର୍ଜରୀ ଦ୍ୱାରା ବ୍ରେକ୍ ମଧ୍ୟ ମଝିରେ ନେଇ ହୁଏ?
ବ୍ରେକ୍ ମଝିରେ, କାରଣ ଆପଣ ଷ୍ଟେରିଲାଇଜ ଫିଲ୍ଡରେ ନାହାନ୍ତି। ଆପଣ ଯେଉଁ ଆମେ ଗାଉନ୍ ପିନ୍ଧି, ଷ୍ଟେରିଲାଇଜ ଗ୍ଲୋଭ୍ସ ପିନ୍ଧି ଅପରେଟ୍ କରୁ, ଆପଣଙ୍କର ସେସବୁ କିଛି ଦରକାର ନାହିଁ ରୋବୋଟିକ୍ ସର୍ଜରୀରେ। ତେଣୁ ଆପଣ ମଝିରେ ଯଦି 2 ମିନିଟ୍ ବ୍ରେକ୍ ନେବେ, କିଛି ଅସୁବିଧା ନାହିଁ, କାରଣ ଆପଣ ଉଠିକି ଚାଲି ଯାଇ ବାହାରକୁ ବି ଯାଇପାରିବେ। କିନ୍ତୁ ଲାପ୍ରୋସ୍କୋପିରେ ସେଇଟା ଆପଣ ଫିଲ୍ଡ ଛାଡ଼ି ଆପଣ ଯାଇପାରିବେ ନାହିଁ, ଯେଉଁଟାକି ରୋବୋଟିକ୍ ସର୍ଜରୀରେ ହୋଇପାରିବ।
ଆଜ୍ଞା ସାର୍, କେତେ ଲୋକ ରୋବୋଟିକ୍ ସର୍ଜରୀ କରାଉଛନ୍ତି, ୟାର ସ୍ଥିତି କ'ଣ ବର୍ତ୍ତମାନ?
ଦେଖନ୍ତୁ, ପ୍ରଥମେ ଯେତେବେଳେ ଲାପ୍ରୋସ୍କୋପିକ୍ ସର୍ଜରୀ ଆସିଲା, ଆମେ ଭାବୁଥିଲୁ ଲାପ୍ରୋସ୍କୋପିକ୍ ସର୍ଜରୀ ବହୁତ ବ୍ୟୟବହୁଳ, ଆପଣଙ୍କର ଆଭେଲେବିଲିଟି ବହୁତ ଲିମିଟେଡ୍ ଜାଗାରେ ଅଛି, ସେଥିପାଇଁ ଲାପ୍ରୋସ୍କୋପି ସର୍ଜରୀ ହୁଏତ ଆଗକୁ ନ ଯାଇପାରେ। ଏବେ ଦେଖନ୍ତୁ, ପ୍ରତିଟି ଛୋଟ ହସ୍ପିଟାଲରେ ବି ଲାପ୍ରୋସ୍କୋପି ଅଛି। ସେ ଯେମିତି ଆମେ 2011 ମସିହାରେ ଆମେ ରୋବୋଟିକ୍ ସର୍ଜରୀ ଷ୍ଟାର୍ଟ କଲୁ, ସେତେବେଳେ ବା ପ୍ରାୟତଃ ଭାରତରେ ପାଞ୍ଚ ଛଅଟି ଜାଗାରେ ରୋବୋଟିକ୍ ସର୍ଜରୀ ଥିଲା। ଏବେ ଆପଣ ଏମିତି ଗୋଟେ ଆପଣ ସହର ପାଇବେନି ଭାରତରେ ଯେଉଁଠିକି ରୋବୋଟିକ୍ ସର୍ଜରୀର ଆଭେଲେବିଲିଟି ନାହିଁ। ପ୍ରାୟ ସବୁ ସହରରେ ଅଛି, ସବୁ ହସ୍ପିଟାଲରେ ପ୍ରାୟ ଏବେ ରୋବୋଟିକ୍, ଇଭିନ୍ ସରକାରୀ ହସ୍ପିଟାଲରେ ମଧ୍ୟ ରୋବୋଟିକ୍ସ ସିଷ୍ଟମ ଆସି ସାରିଲାଣି।
ଆଜ୍ଞା ସାର୍, ଇଣ୍ଡିଆରେ ଏହାର ଷ୍ଟାଟସ୍ କ'ଣ ଏବଂ ଓଡ଼ିଶାରେ ଏହାର ଷ୍ଟାଟସ୍ କ'ଣ? ଓଡ଼ିଶାରେ ଉପଲବ୍ଧ?
ଦେଖନ୍ତୁ, ଓଡ଼ିଶାରେ ଜଷ୍ଟ ଏବେ ଆରମ୍ଭ ହୋଇଛି ରୋବୋଟିକ୍ ସର୍ଜରୀ। ଆମର ରୋବୋଟିକ୍ ଭାରତରେ ଚାରି ପ୍ରକାର ପ୍ଲାଟଫର୍ମ ରହିଛି ରୋବୋଟିକ୍ ସିଷ୍ଟମର। ଯେଉଁଟା ସବୁଠାରୁ ଅତ୍ୟାଧୁନିକ ଆମେ କହୁଛେ ଦା ଭିନ୍ସି ସିଷ୍ଟମ, ସେଇଟା ଏପର୍ଯ୍ୟନ୍ତ ଓଡ଼ିଶାରେ କେବଳ ଆପୋଲୋ ହସ୍ପିଟାଲରେ ଅଛି, ଯେଉଁମାନେ ସେଇଟା ସର୍ଜରୀ କରୁଛନ୍ତି। କିନ୍ତୁ ମେନ୍ ହେଉଛି ଖାଲି ସର୍ଜରୀ ରୋବୋଟିକ୍ ସିଷ୍ଟମ ନୁହେଁ, ଆପଣଙ୍କର ଗୋଟେ ଟିମ୍ ଦରକାର, expertise bedside team, operating team, assisting sisters team, infrastructure, robotic surgery, robotic ସର୍ଜରୀର theatre ବି ସ୍ପେଶାଲ ହେବା ଦରକାର। ସେଥିପାଇଁ ଆମର ପ୍ରାୟ ସବୁ ସହରରେ ବର୍ତ୍ତମାନ ରୋବୋଟିକ୍ ସିଷ୍ଟମ ଅଛି, କିନ୍ତୁ ଅଧିକ ରୋବୋଟିକ୍ ସର୍ଜରୀ କରିବା ଆଉ ତାର ସ୍ପେଶାଲ ଏକ୍ସପର୍ଟାଇଜ ଲିମିଟେଡ୍ ହସ୍ପିଟାଲରେ ଅଛି, ଯେପରି ଆପୋଲୋ ହସ୍ପିଟାଲ।
ଆଜ୍ଞା ସାର୍। ସାର୍, କେଉଁ କେଉଁଥିରେ ଅପରେସନ୍ ସମୟରେ କେଉଁ କେଉଁଥିରେ ରୋବୋଟ ସାହାଯ୍ୟ କରେ ବା ରୋବୋଟିକ୍ ସର୍ଜରୀ କରାଯାଇଥାଏ ବୋଲି ଆପଣ କହିବେ?
ଦେଖନ୍ତୁ, ଆମେ ପ୍ରଥମରୁ ମୁଁ ଆରମ୍ଭ କରିବି, ମୁଁ ସର୍ଜିକାଲ ଗ୍ୟାଷ୍ଟ୍ରୋଏଣ୍ଟରୋଲୋଜି, ତେଣୁ ପେଟ ଭିତରେ ଏବଂ ଖାଦ୍ୟନଳୀ ସମ୍ବନ୍ଧୀୟ ଅପରେସନ ବିଷୟରେ ମୁଁ କହିବି। ଆପଣଙ୍କର ଚେଷ୍ଟ ଫୁଡ୍ ପାଇପ୍, ଯାହାକୁ ଆମେ ଇଂଲିଶରେ କହୁଛେ ଇସୋଫାଗସ୍। ଚେଷ୍ଟ ଫୁଡ୍ ପାଇପ୍ ଗୋଟେ ଛାତି ଭିତରେ ଗୋଟେ ଷ୍ଟ୍ରିପ୍, ମାନେ ତା ଭିତରେ ହାର୍ଟ ଅଛି, ଲଙ୍ଗସ୍ ଅଛି, ସେଇ ଜାଗାରେ ଫୁଡ୍ ପାଇପ୍ ତା ମଝି ମଝି ଦେଇ ଯାଇଛି। ଆମେ ଯଦି ଓପନ୍ ସର୍ଜରୀ କରିବା, ପେସେଣ୍ଟ ସର୍ଜରୀ ସମୟ ଲାଗିବ, ପେସେଣ୍ଟ ରିକଭରିରେ ବହୁତ ପେନ୍ ରହିବ, ଘରକୁ ଯିବା ପାଇଁ ତାକୁ 15 ଦିନ ଲାଗିଯିବ ହସ୍ପିଟାଲରେ ରହିବା ପାଇଁ। କିନ୍ତୁ ରୋବୋଟିକ୍ ସର୍ଜରୀ କଲେ ସେ ସର୍ଜରୀ ଆପଣ 5 ଘଣ୍ଟା 6 ଘଣ୍ଟା ମଧ୍ୟରେ ସମ୍ପୂର୍ଣ୍ଣ ଭାବେ ପେଟ, ଛାତି ଏବଂ ବେକ ତିନିଟା ଜାଗାରେ ଅପରେସନ୍ କରିବାକୁ ପଡ଼େ ଚେଷ୍ଟ କରି ପେସେଣ୍ଟ 5ରୁ 7 ଦିନ ମଧ୍ୟରେ ହସ୍ପିଟାଲ ଛାଡ଼ି ଯାଇପାରିବ ଏବଂ ନର୍ମାଲ ଯେମିତି ଆମେ ମଣିଷ ଚାଲି ଯାଇପାରେ ବିନା ମାନେ ସେମିତି କଷ୍ଟରେ, ସେଇଟା ସମ୍ଭବ ରୋବୋଟିକ୍ ସର୍ଜରୀ ଦ୍ୱାରା। ସେଇଟା ହେଉଛି ଆପଣ ଏସବୁ। ସେଇଭଳି ବାକି ଅର୍ଗାନରେ ବି ଆମେ ଲିଭର, ପ୍ୟାନକ୍ରିଆସ୍, କଲୋରେକ୍ଟାଲ ସର୍ଜରୀ, ତା ଦେହରେ ମଧ୍ୟ ରୋବୋଟିକ୍ ୟୁଜ୍ କରୁ, ଯେଉଁଟା ଲାପ୍ରୋସ୍କୋପି ଅପେକ୍ଷା ଜଲ୍ଦି ଘରକୁ ଯିବା, ପେନ୍ କମ୍ ହେବା, ବ୍ଲିଡ଼ିଂ କମ୍ ହେବା, ଅଙ୍କୋଲୋଜିକାଲ ମାନେ ଆମେ କହୁ କ୍ୟାନ୍ସରର ଯେଉଁ ବେନିଫିଟ୍, ମାନେ ଆମ କ୍ୟାନ୍ସର ଗୋଟେ ଥାଏ ଲିମ୍ଫ ନୋଡ୍ ହାର୍ଭେଷ୍ଟ, କେତେ ସରାଉଣ୍ଡିଂ କ୍ଲିୟରାନ୍ସ ରହୁଛି, ତାହା ରୋବୋଟିକ୍ ସର୍ଜରୀରେ ଭଲ ବୋଲି ଆମର ଏପର୍ଯ୍ୟନ୍ତ ରିସର୍ଚ୍ଚର ଡାଟା ଅଛି। ପ୍ରାୟ ସବୁ କ୍ୟାନ୍ସର ସର୍ଜରୀରେ ଲିମ୍ଫ ନୋଡ୍ ହାର୍ଭେଷ୍ଟ ବା କିମ୍ବା କ୍ଲିୟରାନ୍ସଟା ବେଟର।
ସାର୍, ଅଧିକ ଫଳପ୍ରଦ ହେଉଛି ରୋବୋଟିକ୍ ସର୍ଜରୀ?
ନିଶ୍ଚୟ।
ଆଜ୍ଞା ସାର୍, ଯେମିତି ଆପଣ କହିଲେ ଯେ ଅଧିକ ଫଳପ୍ରଦ ହେଉଛି ରୋବୋଟିକ୍ ସର୍ଜରୀ ଏବଂ ଅନେକ କେସ୍ ମଧ୍ୟ ସାମ୍ନାକୁ ଆସୁଛି, ରୋବୋଟିକ୍ ସର୍ଜରୀ ଦ୍ୱାରା ଏହାକୁ ମଧ୍ୟ ସଲ୍ଭ କରାଯାଇପାରୁଛି। କିନ୍ତୁ ସାର୍, ଏହା କେତେ ବ୍ୟୟବହୁଳ, କେତେ କଷ୍ଟଲି ଆପଣ କହିବେ? କାହିଁକିନା ମିଡିଲ୍ କ୍ଲାସ୍ ଲୋକ କୁହନ୍ତୁ, ପୁଅର କ୍ଲାସ୍ ଫ୍ୟାମିଲି, ସେମାନେ କ'ଣ ଆଫୋର୍ଡ କରିପାରିବେ ରୋବୋଟ ସର୍ଜରୀକୁ?
ଦେଖନ୍ତୁ, ଆମର ଭାରତରେ ଏବେ ବି 70% ସ୍ୱାସ୍ଥ୍ୟ ବ୍ୟବସ୍ଥା ପ୍ରାଇଭେଟ୍ ଅର୍ଗାନାଇଜେସନ୍, ପ୍ରାଇଭେଟ୍ ହସ୍ପିଟାଲ ଦ୍ୱାରା ଦିଆଯାଉଛି, 30% ମାତ୍ର ସରକାରୀ ସଂସ୍ଥା ଦ୍ୱାରା ଦିଆଯାଉଛି। ଆମେ ଦୁଇଟା ଯାକକୁ ନେଲେ ଆମେ ଦେଖିବା, ବର୍ତ୍ତମାନ ରୋବୋଟିକ୍ ସରକାରୀ ହସ୍ପିଟାଲରେ ବି ଆଭେଲେବଲ୍ ହେବା ପାଇଁ, ଯେମିତି ଆପଣ ଏମ୍ସ ଭୁବନେଶ୍ୱର ନିଅନ୍ତୁ, ସେମାନେ ରୋବୋଟିକ୍ ଅଲମୋଷ୍ଟ ଆଣିବା ପାଇଁ ଅଲରେଡ଼ି ଅର୍ଡ଼ର ଦେଇସାରିଛନ୍ତି। ଏମ୍ସ ଦିଲ୍ଲୀରେ ରୋବୋଟିକ୍ସ ଅଛି। ବାକି ବହୁତ ଗୁଡ଼ାଏ ହସ୍ପିଟାଲ, ଜିପମରରେ ଆପଣ ଦେଖନ୍ତୁ, ସେଣ୍ଟ୍ରାଲ ଇନଷ୍ଟିଚ୍ୟୁଟ୍, ସେଠି ରୋବୋଟିକ୍ସ ଅଛି, ବହୁତ ଗୁଡ଼ାଏ ହସ୍ପିଟାଲରେ ଅଛି। ତେଣୁ ରୋବୋଟିକ୍ ଆପଣ ଖାଲି ସରକାରୀ, ତା ଅର୍ଥ ଯେଉଁମାନେ ଗରିବ, ଯେଉଁମାନେ ପ୍ରାଇଭେଟରେ ଖର୍ଚ୍ଚ, ତାଙ୍କ ପାଇଁ ବି ଅଛି। ପ୍ରାଇଭେଟରେ ବି ଆପଣ ଯେଉଁଟା ଦେଖୁଛନ୍ତି, ଲାପ୍ରୋସ୍କୋପି ଖର୍ଚ୍ଚ ଆଉ ରୋବୋଟିକ୍ ସର୍ଜରୀ ଖର୍ଚ୍ଚ ମଧ୍ୟରେ ବେଶୀ ଆଉ ଫରକ ନାହିଁ। ଇନ୍ସୁରାନ୍ସ ମାନେ ଆଗରୁ ଆପ୍ରୁଭ୍ କରୁନଥିଲେ, ଏବେ ଇନ୍ସୁରାନ୍ସ ରୋବୋଟିକ୍ ସର୍ଜରୀ ଆପ୍ରୁଭ୍ କରୁଛନ୍ତି। ତେଣୁ ଏସବୁକୁ ଦେଖିଲେ ଜଣେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଲୋକ ବି ରୋବୋଟିକ୍ ସର୍ଜରୀ କରିପାରିବ ସାମାନ୍ୟ ଅଧିକ ଖର୍ଚ୍ଚରେ ଏବଂ ତା ଦ୍ୱାରା ସେ ଅନେକ ଗୁଡ଼ାଏ ବେନିଫିଟ୍ ପାଇପାରିବ, ଯେଉଁଟା ଆପଣଙ୍କର ଫ୍ୟୁଚର ପାଇଁ ଫଳପ୍ରଦ।
ଆଜ୍ଞା ସାର୍, ଆପଣ ରୋବୋଟିକ୍ ସର୍ଜରୀ ଉପରେ କହୁଛନ୍ତି ଏବଂ ଯେହେତୁ ଆପଣଙ୍କର ଯେଉଁଭଳି ଭାବରେ ବିଭାଗ ମଧ୍ୟ ଆପଣ କହିଲେ, ତ ତେଣୁ ଯେଉଁ ପେଟ ଭିତରେ ଯେଉଁ ସର୍ଜରୀ ସବୁ ହୁଏ, କେଉଁ କେଉଁ surgery sir robotic surgery use ହୁଏ ବା ବ୍ୟବହାର ହୁଏ?
ଦେଖ, ପେଟ ଭିତରେ ପ୍ରାୟ ପ୍ରତିଟି ସର୍ଜରୀ ରୋବୋଟିକ୍ ଦ୍ୱାରା ହୋଇପାରେ, କିନ୍ତୁ ରୋବୋଟିକ୍ରେ ବେଶୀ ଫାଇଦା ଏବଂ ଲାଭ ଯେଉଁ ସର୍ଜରୀ ହେବ, ସେଇଟା ହେଉଛି ଆପଣଙ୍କର ମୁଁ ଯେଉଁ କହିଲି ଚେଷ୍ଟ ଫୁଡ୍ ପାଇପ୍, ଆପଣଙ୍କର ଲିଭର ସର୍ଜରୀ, ଆପଣଙ୍କର କଲୋରେକ୍ଟାଲ ମାନେ ରେକ୍ଟମ୍, ଯେଉଁଟା ଆମର ପାଇଖାନା ରାସ୍ତାରେ ଯେଉଁଟା କ୍ୟାନ୍ସର ହୁଏ, ତାର ସର୍ଜରୀ ରୋବୋଟିକ୍ ଦ୍ୱାରା ହିଁ ସବୁଠାରୁ ଭଲ ହୋଇପାରେ। ଯେପରି ଆପଣ ପାଇଖାନା ରାସ୍ତାରେ ଆମର ଟ୍ୟୁମର ହେଲେ ଆମେ ଭାବେ ଯେ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବେ ବ୍ୟାଗ୍ ଲାଗିବ ଆପଣଙ୍କର, ସେ ଜାଗାରେ ନ୍ୟାଚୁରାଲ ରାସ୍ତାରେ ପାଇଖାନା। କିନ୍ତୁ ଯଦି ରୋବୋଟିକ୍ କରାଯାଏ, ଆମେ ପ୍ରାୟତଃ ବହୁତ ଗୁଡ଼ାଏ ପେସେଣ୍ଟରେ ଆମେ ନ୍ୟାଚୁରାଲ ରୁଟ୍ ମେଣ୍ଟେନ୍ କରିପାରୁ, ଯେଉଁଟା ଲାପ୍ରୋସ୍କୋପିରେ କରିବା କଷ୍ଟ।
ଆଜ୍ଞା, ଯେଉଁଟା ଲାପ୍ରୋସ୍କୋପିକ୍ ରେ ସର୍ଜରୀରେ କରିବା କଷ୍ଟ, ସେଇଟା ରୋବୋଟିକ୍ ସର୍ଜରୀରେ ବହୁତ ହି ସହଜ, ବହୁତ ହି ସରଳ ଏବଂ ଅଧିକ ଫଳପ୍ରଦ ମଧ୍ୟ। ସାର୍, ଆପଣ ଯେମିତି କହୁଛନ୍ତି, ଆଲୋଚନା ସାର୍ ଆଗକୁ ବଢ଼େଇବା ଏବଂ ଅନେକ ଦିଗକୁ ନେଇକି ମଧ୍ୟ ଏନେଇ ଆଲୋଚନା କରିବା, କିନ୍ତୁ ସମୟ ଗୋଟେ ଛୋଟ ବ୍ରେକ୍ର। ଦର୍ଶକ ବନ୍ଧୁ, ଖୁବ୍ ଶୀଘ୍ର ଫେରୁଛୁ। ରୋବୋଟିକ୍ ସର୍ଜରୀ ଆନ୍ତରିକ ଚିକିତ୍ସାର ନୂଆ ଦିଗ, ଏନେଇ ଆମେ ଆଲୋଚନା ଆଗକୁ ବଢ଼େଇବା। ଆମ ସହିତ ସାର୍ ମଧ୍ୟ ଉପସ୍ଥିତ ରହିଛନ୍ତି ଷ୍ଟୁଡ଼ିଓରେ। ସାର୍, ଫେରିବି ଆଲୋଚନାକୁ। ଯେମିତି ଆପଣ କ୍ୟାନ୍ସର ବିଷୟରେ ଟିକେ ଆଗରୁ କହୁଥିଲେ, କ୍ୟାନ୍ସରକୁ ନେଇକି ଲୋକଙ୍କ ମନରେ ଭୟ ବି ରହିଛି ଆଉ ଇଣ୍ଟରେଷ୍ଟ ବି ରହିଛି ଜାଣିବା ପାଇଁ ଯେ କ୍ୟାନ୍ସରରେ କିଭଳି ଭାବରେ ଭଲ ହେଇପାରୁଛି ରୋଗ, ଏବଂ ଯେତେବେଳେ ନୂଆ ପଦ୍ଧତି, ନୂଆ ଜ୍ଞାନକୌଶଳ ଆସିଲାଣି, ରୋବୋଟିକ୍ ସର୍ଜରୀ ଇଏ ଗୋଟେ ବୈପ୍ଳବିକ ପରିବର୍ତ୍ତନ ମଧ୍ୟ ଆଣିଛି ଆଜିର ଦିନରେ। ତେଣୁ କ୍ୟାନ୍ସରକୁ କେମିତି ସାର୍ ଭଲ କରୁଛି ରୋବୋଟିକ୍ ସର୍ଜରୀ?
ଦେଖନ୍ତୁ, କ୍ୟାନ୍ସରର ଯେଉଁ ଟ୍ରିଟମେଣ୍ଟ, ଆମେ ଏଟାକୁ ମଲ୍ଟିଡିସିପ୍ଲିନାରୀ ଟ୍ରିଟମେଣ୍ଟ କହୁ, ଯେଉଁଟାକି ଆପଣଙ୍କ ରେଡ଼ିଏସନ୍, କେମୋଥେରାପି ବି ଅଛି। କିନ୍ତୁ ଯେବେ ସର୍ଜରୀର ଆସେ ରୋଲ୍ ବା ସର୍ଜରୀ ଆପଣଙ୍କୁ କ୍ୟୁର୍ ଦେଇଥାଏ ମୋଷ୍ଟ ଅଫ୍ the କ୍ୟାନ୍ସରରେ, ସେଠି ଆପଣ ଦେଖିବେ ଲାପାରୋସ୍କୋପି, ତାପରେ ରୋବୋଟିକ୍ ସର୍ଜରୀ ଆସିବା ଦ୍ୱାରା ବହୁତ ଗୁଡ଼ାଏ କମ୍ପ୍ଲେକ୍ସ କ୍ୟାନ୍ସର, ଯେଉଁଟାକି ଆମେ ଭାବିନଥିଲୁ ମିନିମାଲି ଇନଭାସିଭ୍ ପ୍ରୋସିଜିଅର କିମ୍ବା ଛିଦ୍ର ଦ୍ୱାରା ହେଇପାରିବ, ତା ରୋବୋଟିକ୍ରେ ସମ୍ଭବ ହୋଇପାରିଲା। ଆପଣ ଲିଭର ସର୍ଜରୀ କୁହନ୍ତୁ କିମ୍ବା ଯେଉଁଟା କମ୍ପ୍ଲେକ୍ସ ପ୍ୟାନକ୍ରିଆସ୍ ସର୍ଜରୀ କୁହନ୍ତୁ କିମ୍ବା ପାକସ୍ଥଳୀ।
ଇଏ ତ ବହୁତ ଡିଫିକଲ୍ଟ। ଏଥିରେ କେମିତି କ'ଣ ହେଇଥାଏ? ରୋବୋଟିକ୍ ସର୍ଜରୀ କେତେ ଫଳପ୍ରଦ ହୁଏ ଆଉ କେତେ ସହଜ ହୁଏ?
ଆମେ ପ୍ରଥମରେ ଯେତେବେଳେ ରୋବୋଟିକ୍ ସର୍ଜରୀ ଆରମ୍ଭ କଲୁ, ଆମେ ମାନେ କିଛିଟା ଲିମିଟେଡ୍ ସର୍ଜରୀରେ ଆରମ୍ଭ କଲୁ, ପାକସ୍ଥଳୀ, କଲୋରେକ୍ଟାଲ, ଚେଷ୍ଟ ଫୁଡ୍ ପାଇପ୍। ତାପରେ ଆମେ ଯେତେବେଳେ ଆଗକୁ ଗଲୁ, ପ୍ୟାନକ୍ରିଆସ୍, ଲିଭରର ସର୍ଜରୀ, ଇଭିନ୍ ଆପଣ ଦେଖନ୍ତୁ ଲିଭର ଟ୍ରାନ୍ସପ୍ଲାଣ୍ଟେସନ୍ ମଧ୍ୟ ରୋବୋଟିକ୍ ସର୍ଜରୀ ଦ୍ୱାରା ହୋଇପାରୁଛି। ଆଉ ଏହା ସମ୍ଭବ ଆଉ ଆପଣ ଏଇଟା ସେଫ୍। ଆଉ ଏହା ଦ୍ୱାରା ପେସେଣ୍ଟକୁ ଯେଉଁ ଟ୍ରମା ହୁଏ, ସର୍ଜିକାଲ ଟ୍ରମା ହୁଏ, କମ୍ ଟ୍ରମା ଦ୍ୱାରା କମ୍ ବ୍ଲିଡ଼ିଂ ହେବା, ଜଲ୍ଦି ସେ ଆପଣ ଫଙ୍କସନାଲି ବେଟର ହେବା, ମାନେ ଚଲାବୁଲା କରିବା, ଜଲ୍ଦି ରିକଭରି କରିବା।
ମାନେ ରିକଭରି ଚାନ୍ସେସ୍ ବି ଅଧିକ ସାର୍?
ଆଉ ଛିଦ୍ର ଦ୍ୱାରା ଅପରେସନରେ ଆଉ ଗୋଟେ ବଡ଼ ଆଡ଼ଭାଣ୍ଟେଜ, ଆପଣ କ୍ୟାନ୍ସରରେ ଆପଣଙ୍କର ଛିଦ୍ର ଦ୍ୱାରା ଅପରେସନ ହେଲେ ଘାରେ ଇନଫେକ୍ସନ୍ ହେବା ଚାନ୍ସଟା କମ୍ ହୁଏ। ଏଇଟା ଆପଣ all over the world data ଅଛି।
ତା ଦ୍ୱାରା ଆପଣଙ୍କର କ'ଣ ହେବ? ଯଦି ଆପଣଙ୍କୁ ଅପରେସନ୍ ପରେ, କ୍ୟାନ୍ସର ଅପରେସନ୍ ପରେ କେମୋଥେରାପି ଦରକାର, ଯେହେତୁ ଆପଣଙ୍କର ଇନଫେକ୍ସନ୍ ଚାନ୍ସ କମ୍, ଆପଣ ସଙ୍ଗେ ସଙ୍ଗେ କେମୋଥେରାପି ପାଇପାରିବେ। କିନ୍ତୁ ଓପନ୍ ସର୍ଜରୀରେ ଯେହେତୁ ଇନଫେକ୍ସନ୍ ଚାନ୍ସଟା ଅଧିକା ରହେ, ଆପଣଙ୍କର କେମୋଥେରାପି ପାଇବାଟା ଡେରି ହୋଇପାରେ, ଯାହାଦ୍ୱାରା ଆପଣଙ୍କର ଭବିଷ୍ୟତଟା ଖରାପ ହୋଇପାରେ।
ଓକେ ସାର୍। ଦର୍ଶକ ବନ୍ଧୁ, ପୁଣି ଥରେ କହି ରଖୁଛି, ଏ କାର୍ଯ୍ୟକ୍ରମକୁ ପ୍ରସ୍ତୁତ କରୁଛନ୍ତି ଆପୋଲୋ ହସ୍ପିଟାଲ। ତେଣୁ ନିହାତି ଭାବରେ ସାର୍ ବୁଝିବାକୁ ଚାହିଁବି, ଓଡ଼ିଶାରେ ଯେତେବେଳେ ଆପଣ କହୁଥିଲେ ଟିକେ ପୂର୍ବରୁ ଷ୍ଟାଟସ୍ କ'ଣ ଏବଂ ଆଭେଲେବିଲିଟି ଅଛି କି ନାହିଁ, ରୋବୋଟିକ୍ ସର୍ଜରୀ ଆପୋଲୋ ହସ୍ପିଟାଲରେ ମଧ୍ୟ କରାଗଲାଣି, ତ ତାର କେମିତି କ'ଣ ସ୍ଥିତି ଟିକେ କୁହନ୍ତୁ।
ଦେଖନ୍ତୁ, 2011 ମସିହାରେ Apollo hospital Chennai first robotic surgery Da Vinci system। ଏବେ ଆମର ହ୍ୟୁଗୋ ସିଷ୍ଟମ୍ ଆଉ ଯେଉଁଟା ମୁଁ କହୁଛି ମୋର୍ ଇକୋନୋମିକ୍ ସିଷ୍ଟମ୍ ବି ଆମ ପାଖରେ ଅଛି, ଯେଉଁଟା କମ୍ ପଇସାରେ ହୋଇପାରୁଛି। ଆଉ ଆମର ବର୍ଷକୁ ପ୍ରାୟ ଆପୋଲୋ ମେନ୍ ହସ୍ପିଟାଲ ଯଦି ନେବେ ଖାଲି, ଆମର ବର୍ଷକୁ 500ରୁ ଅଧିକ, 500ରୁ 600 ରୋବୋଟିକ୍ ସର୍ଜରୀ ହୋଇଥାଏ ଗୋଟେ ବର୍ଷରେ। ଆଉ ତା ମଧ୍ୟରେ ବହୁତ ସଂଖ୍ୟାରେ କ୍ୟାନ୍ସର ସର୍ଜରୀ ହୋଇଥାଏ।
ଚେନ୍ନାଇରେ?
ଚେନ୍ନାଇରେ। ତେବେ ପ୍ରାୟ ସବୁ ଆପୋଲୋ, ଆପଣ ଏମିତି ଆମର 73ଟା ହସ୍ପିଟାଲ ଅଛି ଇଣ୍ଡିଆରେ, ଆପଣ 73ଟା ହସ୍ପିଟାଲରୁ 60ଟା ହସ୍ପିଟାଲରେ ଅଲରେଡ଼ି, 60 ଉପରେ ହସ୍ପିଟାଲରେ ଆମର ରୋବୋଟିକ୍ ସର୍ଜରୀ ଆଭେଲେବିଲିଟି ଅଛି। ଏବଂ ଗୋଟେ ଗୋଟେ ହସ୍ପିଟାଲ, ଯେପରି ଆପଣ ଆପୋଲୋ ହସ୍ପିଟାଲ ଚେନ୍ନାଇ ଯଦି ନେବେ, ଆମର ଚାରୋଟି ରୋବୋଟିକ୍ ସିଷ୍ଟମ୍ ଅଛି। ଆପୋଲୋ ଭୁବନେଶ୍ୱର ନିଅନ୍ତୁ, ଆପୋଲୋ ଭୁବନେଶ୍ୱରରେ ମଧ୍ୟ ରୋବୋଟିକ୍ ସିଷ୍ଟମ୍ ଅଛି, ଦାଭିନ୍ସି ସିଷ୍ଟମ୍। ତେଣୁ ପ୍ରାୟ ସବୁ ଆପୋଲୋ ହସ୍ପିଟାଲରେ ରୋବୋଟିକ୍ ସର୍ଜରୀ ସିଷ୍ଟମ୍ ଲଗାଇଛି। ଏଇଟା କେବଳ ଖାଲି ବିଜନେସ୍ ପର୍ପଜରେ ନୁହେଁ, ୟା ଦ୍ୱାରା ଯେଉଁ ଲାଭ ହେଉଛି ପେସେଣ୍ଟକୁ, ତାହା ବୁଝିବା ପରେ ଆପୋଲୋର ଯେଉଁ ଆମର ଅଛନ୍ତି ଚେୟାରମ୍ୟାନ୍, ସେ ପିସି ରେଡ୍ଡି ବା ପ୍ରତାପ ରେଡ୍ଡି, ସେ ଡିସାଇଡ୍ କଲେ ଯେ ନାଇଁ, ଏଇଟା ରୋବୋଟିକ୍ ସିଷ୍ଟମ୍ ଆମର ସବୁ ଆପୋଲୋ ହସ୍ପିଟାଲରେ ଆଭେଲେବଲ୍ ରହିବ, ଯାହା ଆମେ ପେସେଣ୍ଟକୁ ଦେଇପାରିବା ତାର ଲାଭ।
ଆଜ୍ଞା ସାର୍। ସାର୍, ଏସବୁ ବେନିଫିଟ୍ସ ଉପରେ ଆମେ ଆଲୋଚନା କରୁଥିଲେ ଏବଂ ଆଡ଼ଭାଣ୍ଟେଜେସ୍ ଉପରେ ମଧ୍ୟ ଆଲୋଚନା କରୁଥିଲେ, କିନ୍ତୁ ଡିସଆଡ଼ଭାଣ୍ଟେଜ୍ କ'ଣ ସାର୍ ତାର ଅଛି? ମାନେ କିଛି ଲିମିଟେସନ୍ ଅଛି କି ରୋବୋଟିକ୍ ସର୍ଜରୀର?
କିଛି ତ ଲିମିଟେସନ୍ ଅଛି। ଆମର ସବୁ ଜିନିଷ ଯଦି ସବୁ କିଛି ଭଲ ହୋଇପାରେ ନା, କିଛି ତ ରହିଯାଏ। ଯେପରି ସାମାନ୍ୟ ଆପଣ ଦେଖନ୍ତୁ, କିଛିଟା କଷ୍ଟ ଡିଫରେନ୍ସ ଅଛି, ଯେଉଁଟାକି ଆମର ପ୍ରଥମେ ଆରମ୍ଭ ହେଲା ଯେତେବେଳେ ବହୁତ ଗୁଡ଼ିଏ କଷ୍ଟ ଡିଫରେନ୍ସ ଥିଲା। ରୋବୋଟିକ୍ ସର୍ଜରୀ ଲାପ୍ରୋସ୍କୋପି ଅପେକ୍ଷା ଅଲମୋଷ୍ଟ ମାନେ 200% ଥିଲା। ବର୍ତ୍ତମାନ ଓନ୍ଲି 10-20% ଡିଫରେନ୍ସ ରହୁଛି ରୋବୋଟିକ୍ ଏବଂ ଲାପ୍ରୋସ୍କୋପି, ପ୍ରୋଭାଇଡେଡ୍ ଆପଣ ଗୋଟେ ଏକ୍ସପର୍ଟ ଟିମ୍ ଆଉ ଏକ୍ସପର୍ଟ ହସ୍ପିଟାଲରେ ଅଛନ୍ତି। ସେଇଟା ରହୁଛି ଆପଣଙ୍କର। କିନ୍ତୁ ଆଉ ଗୋଟେ ଆପଣଙ୍କର ରହେ ଆପଣ ରୋବୋଟିକ୍ ସର୍ଜରୀରେ, ଯେଉଁଟା ଏପର୍ଯ୍ୟନ୍ତ ଆପଣ ଫୋର୍ଥ ଜେନେରେସନ୍ ରୋବୋଟ ଆସିଲା ପରେ ବି ହୋଇପାରି ନାହିଁ, ଆମେ ଏକ୍ସପେକ୍ଟ କରୁଛୁ ଫିଫ୍ଥ ଜେନେରେସନରେ ଚେଞ୍ଜ ହେବ। ଆପଣଙ୍କର ଫିଲ୍, ଆମେ ଇଂଲିଶରେ କହୁ ହାପ୍ଟିକ୍ ଫିଡ଼ବ୍ୟାକ୍। ହାପ୍ଟିକ୍ ଫିଡ଼ବ୍ୟାକ୍ ମାନେ ଆପଣ ଗୋଟେ ଟିସ୍ୟୁକୁ ଫିଲ୍ କରୁଛନ୍ତି, ହାର୍ଡ ଲାଗୁଛି, ସଫ୍ଟ ଲାଗୁଛି କି ସିଷ୍ଟିକ୍ ଲାଗୁଛି, ସେଟା ଆପଣ କରିପାରିବେ ନାହିଁ ରୋବୋଟିକ୍ ସର୍ଜରୀ ଦ୍ୱାରା ଫିଲ୍। ସେକେଣ୍ଡ ହେଉଛି, ଆପଣ ବାଇଚାନ୍ସ ଆପଣ 100% ରୋବୋଟିକ୍ ସର୍ଜରୀ କରିବେ, କନଭର୍ଟ ହେବନି ସେମିତି ନାହିଁ। ଆପଣ 98 କରିପାରନ୍ତି, ଦୁଇଟା କେସ୍ରେ ଆପଣ କନଭର୍ଟ କରିପାରନ୍ତି ଓପନ୍। ଯେଉଁ କନଭର୍ଟ କରିବେ ଓପନ୍, ଆପଣ ତାପରେ ଗୋଟେ ଛୋଟ କିଛି ପ୍ରୋବ୍ଲେମ୍ ଲାଗି କନଭର୍ଟ କଲେ, ସେଠି ଆପଣଙ୍କୁ ଏକ୍ସଟ୍ରା 10 ମିନିଟ୍ ଲାଗିବ ରୋବୋଟିକ୍ ଆର୍ମସ୍ ଗୁଡ଼ାକ ପେସେଣ୍ଟ ଦେହରୁ ବାହାର କରିବା ପାଇଁକି, ଯେଉଁଟାକି ଆପଣ ହୁଏତ ଲାପ୍ରୋସ୍କୋପିରେ ଆଉ 10 ମିନିଟ୍ କମ୍ ଲାଗିଥାନ୍ତା। ଏଇ ଦୁଇଟି ମେନ୍ ଆପଣଙ୍କର ଡିସଆଡ଼ଭାଣ୍ଟେଜ୍ ରୋବୋଟିକ୍ରେ, ବାକି ସବୁ ଆଡ଼ଭାଣ୍ଟେଜ୍।
ଓକେ ସାର୍। ସାର୍, ଆଡ଼ଭାଣ୍ଟେଜେସ୍ ବେଶୀ କିନ୍ତୁ ଲିମିଟେସନ୍ କମ୍। ସାର୍, ଆପଣ ଏ ଚେନ୍ନାଇ କଥା କହୁଥିଲେ, ଆପୋଲୋ ହସ୍ପିଟାଲ କଥା କହୁଥିଲେ ଏବଂ ସେଠି ଆପଣ ଏଇ ପଦ୍ଧତି ସହିତ ଜଡ଼ିତ, ସର୍ଜରୀ ମଧ୍ୟ ଫଳପ୍ରଦ ହେଉଛି, ସବୁକିଛି ଭଲ। କିନ୍ତୁ ସାର୍, ଓଡ଼ିଶା ପାଇଁ କିଛି ଆପଣଙ୍କର ଲକ୍ଷ୍ୟ ରହିଛି କି? ଆଗକୁ କିଛି ଚିନ୍ତା ରହିଛି କି?
ଆମେ ଦୁଇଟି ଜିନିଷ ଓଡ଼ିଶା ପାଇଁ ଦେଖୁଛୁ। ଆମେ ଚାହୁଁଛୁ ଓଡ଼ିଶାର ଯେଉଁ ଆମର ସର୍ଜନ ମାନେ ଅଛନ୍ତି, ସେମାନେ ଟ୍ରେନିଂ ପାଇଁ ଯାଆନ୍ତୁ ରୋବୋଟିକ୍ ସର୍ଜରୀ, ସବୁ ହସ୍ପିଟାଲରେ ରୋବୋଟ ଆଭେଲେବୁଲ୍ ହଉ। ଆମର ଗୋଟେ ଟ୍ରେନିଂ ସେଣ୍ଟର ମୁଁ ରନ୍ କରେ, ଯେଉଁଟା ମେଣ୍ଟରସିପ୍ କରେ ଆପଣ ଆମ ଏମ୍ସ ଦିଲ୍ଲୀରେ ଅଛି। ମୁଁ ପ୍ରତି 3 ମାସରେ ଯାଇ ରୋବୋଟିକ୍ ଟ୍ରେନିଂ ଦିଏ ଆମର ସିନିୟର ସର୍ଜନ। କିଛି ଓଡ଼ିଆ ଡାକ୍ତର ବି ଯାଇଛନ୍ତି ସେ ଟ୍ରେନିଂ ପାଇଁକି, ଯାହାକୁ ଟ୍ରେନିଂ ଦିଆଯାଇଛି। ଯଦି ଅଧିକ ସଂଖ୍ୟାରେ ଡାକ୍ତର ବା ସର୍ଜନ ଯାଇ ଟ୍ରେନିଂ ନେବେ, ଅଧିକ ରୋବୋଟ ଆଭେଲେବଲ୍ ହେଇପାରିବ ସବୁ ହସ୍ପିଟାଲରେ। ଆମେ ତାଙ୍କୁ ମେଣ୍ଟରସିପ୍ କରିବା ପାଇଁ, ତାଙ୍କୁ ହେଲ୍ପ କରିବା ପାଇଁ କି ସବୁବେଳେ ଚାହୁଁ, କାରଣ ଆମ ଅଞ୍ଚଳ ଉନ୍ନତି, ଆମେ ବାହାରେ ରହିଲେ ବି ଆମେ ଚାହୁଁ ଆମ ଅଞ୍ଚଳର ଉନ୍ନତି ହଉ ଆଉ ଆମ ଲୋକମାନେ, ଓଡ଼ିଆ ଲୋକମାନେ ସେସବୁ ପାଇପାରନ୍ତୁ ତାର ସୁବିଧା। ଖାଲି ଆପୋଲୋ ନୁହେଁ, ବାକି ହସ୍ପିଟାଲରେ ପାଆନ୍ତୁ। ମୁଁ ଆପୋଲୋରୁ ବୋଲି ଖାଲି ଆପୋଲୋ କହିବି ନାହିଁ, ଆଉ ବାକି ହସ୍ପିଟାଲ ବି ଏ ସୁବିଧା ପାଆନ୍ତୁ।
ଆଜ୍ଞା ସାର୍, ଦୁଇଟି କଥା, ଇଏ ସର୍ଜରୀ ପାଇଁ ଇନଫ୍ରାଷ୍ଟ୍ରକ୍ଚର କେମିତି ରହିବା ଦରକାର ଏବଂ ରୋବୋଟିକ୍ ସର୍ଜରୀର ଭବିଷ୍ୟତ ଆପଣ କେମିତି ଦେଖୁଛନ୍ତି?
ଇନଫ୍ରାଷ୍ଟ୍ରକ୍ଚରରେ ଆମର ଗୋଟେ ରହିଛି ଆପଣଙ୍କର, ଆପଣ ଇନଭେଷ୍ଟ କଲେ ଗୋଟେ ବଡ଼ ଅପରେସନ୍ ଥିଏଟର, ଆପଣଙ୍କର ସର୍ଜିକାଲ ଟିମ୍ ମାନେ ବେଡ୍ ସାଇଡ୍ ଟିମ୍ ଆଉ କନସୋଲ ସର୍ଜନ। କନସୋଲ ସର୍ଜନ ମାନେ ଯିଏ ଅପରେଟିଂ ସର୍ଜନ, ବେଡ୍ ସାଇଡ୍ ମାନେ ଯିଏ ଆପଣ ରୋବୋଟିକ୍ ଆର୍ମ ଗୁଡ଼ାକୁ ଛିଦ୍ର ଦ୍ୱାରା ପେସେଣ୍ଟ ଦେହରେ ଫିକ୍ସ କରିବେ। ତାପରେ ସପୋର୍ଟ ସିଷ୍ଟମ। ସପୋର୍ଟ ସିଷ୍ଟମ ମାନେ ଆପଣ ଗୋଟେ ବାୟୋମେଡ଼ିକାଲ ଇଞ୍ଜିନିୟର ଦରକାର ଆଉ।
ଆପଣଙ୍କର ଜଣେ ସିଷ୍ଟର ଯିଏ ସ୍କ୍ରବ୍ କରିବେ, ସେ ରୋବୋଟିକ୍ ସର୍ଜରୀରେ ଟ୍ରେନ୍ ହେବା ଦରକାର। ତେଣୁ it is a group of people. ଆପଣ ଖାଲି ଜଣେ ସର୍ଜନ ଆସିଲେ ହେଇପାରିବ ନାହିଁ।
ଆଜ୍ଞା, ଗୋଟେ ୟୁନିଟ୍।
ୟୁନିଟ୍ ଦରକାର। ଆଉ ତାପରେ ତାଙ୍କର ଯେଉଁ ଷ୍ଟେରିଲାଇଜେସନ୍, ମେଣ୍ଟେନାନ୍ସ, ରୋବୋଟିକ୍ ସର୍ଜରୀ ତାର ଆର୍ମସ୍, ସେଇଟା ପାଇଁକି ଆପଣ ଟ୍ରେନ୍ ହେବା ଦରକାର। ଆପଣଙ୍କର ବାୟୋମେଡ଼ିକାଲ ଇନଚାର୍ଜ, ଆପଣଙ୍କର ହସ୍ପିଟାଲ, ଆପଣ ଷ୍ଟେରିଲାଇଜେସନ୍ ୟୁନିଟ୍, ଏଇଟା ଯଦି ଆପଣଙ୍କର, ଏଇଟା ହେଲା ପ୍ରଥମ। ଦ୍ୱିତୀୟ ହେଲା ଆପଣଙ୍କର ଭବିଷ୍ୟତ କ'ଣ? ଭବିଷ୍ୟତରେ ରୋବୋଟ, ପ୍ରଥମେ ଦେଖନ୍ତୁ, 2001ରେ ଆମର ଟେଲିସର୍ଜରୀ ହେଇଥିଲା। ଟେଲିସର୍ଜରୀର ଅର୍ଥ ହେଉଛି ମୁଁ ଚେନ୍ନାଇ ଆପୋଲୋରେ ରହିବି, ମୁଁ ଅପରେସନ୍ କରିବି ଭୁବନେଶ୍ୱର ଗୋଟେ ପେସେଣ୍ଟ ଉପରେ ଇଣ୍ଟରନେଟ୍ ଦ୍ୱାରା। ଇଣ୍ଟରନେଟ୍ ଦ୍ୱାରା ସେଇଟା ଟ୍ରାନ୍ସମିଟ୍ ହେବ ଆଉ ମୋର ହାତ ମୁଭମେଣ୍ଟଟା ପେସେଣ୍ଟର ଆର୍ମ ମୁଭମେଣ୍ଟ କରିବ ଭୁବନେଶ୍ୱରରେ। ସେଇଟା ବର୍ତ୍ତମାନ ଭାରତରେ ପୁଣି ଥରେ ଆରମ୍ଭ ହେଇଛି, ପୃଥିବୀରେ ଆଉ ଥରେ ଦେଖାଯାଉଛି ସେଇଟା ବଢ଼ିବା, କାରଣ ରୋବୋଟିକ୍ ସର୍ଜରୀ ବହୁଳ ଭାବରେ ବ୍ୟବହାର ହେଉଛି। ରୋବୋଟିକ୍ ସର୍ଜରୀ ଆସିବା ଦ୍ୱାରା ବର୍ତ୍ତମାନ ଛୋଟ ଛୋଟ ସହରରେ ରୋବୋଟ ରହିଲା। ତେଣୁ ଟେଲି ସର୍ଜରୀ ଆମେ ଡେଭଲପ୍ କରିବା, ମୁଁ ଭୁବନେଶ୍ୱରରେ ପେସେଣ୍ଟକୁ ଅପରେଟ୍ କରିପାରିବି ଚେନ୍ନାଇରେ ରହି। ସେଇଟା 2-3 ବର୍ଷ ମଧ୍ୟରେ ଇଫେକ୍ଟିଭ ରହିବ ନିଶ୍ଚୟ। ଅଲରେଡ଼ି ଆମର 7ରୁ 8ଟା ସର୍ଜରୀ ହୋଇସାରିଛି ରୋବୋଟିକ୍ ସର୍ଜରୀ ଇଣ୍ଡିଆରେ। ଆଗକୁ ପ୍ରାୟ ସବୁ ବଡ଼ ସହରରୁ ଏକ୍ସପର୍ଟ ଡାକ୍ତରମାନେ ଛୋଟ ସହରରେ ଥିବା ପେସେଣ୍ଟକୁ ଅପରେସନ୍ କରିପାରିବେ। ତା ଦ୍ୱାରା ସେମାନଙ୍କୁ ଟ୍ରାଭେଲ୍ କରିବାକୁ ପଡ଼ିବନି। ଟ୍ରାଭେଲ୍, କାରଣ ଅପରେସନ୍ ପରେ ସାଙ୍ଗେ ସାଙ୍ଗେ ଟ୍ରାଭେଲ୍ କରିବାଟା ବି କଷ୍ଟ କମ୍ପ୍ଲେକ୍ସ ସର୍ଜରୀ ପରେ। ସେଇଟା ଗୋଟେ ସୁବିଧା ହେବ। ଦ୍ୱିତୀୟରେ ହେଉଛି ଆପଣ ଏକ୍ସପର୍ଟାଇଜ ପାଇପାରିବେ। ଆପଣ ଏକ୍ସପର୍ଟାଇଜ ପାଇବା ପାଇଁକି ଆପଣ ବଡ଼ ସହରକୁ ଦୌଡ଼ିକି ଯିବା ଦରକାର ନାହିଁ।
ତାମାନେ ଇଏ ସାର୍ ଆଗାମୀ ସମୟରେ ଗୋଟେ ରିଭଲ୍ୟୁସନ ଆଣିବାକୁ ଯାଉଛି।
ନିଶ୍ଚୟ। ଟେଲି ସର୍ଜରୀ ଆପଣଙ୍କୁ ଗୋଟେ ନୂତନ, ପୁରା ନୂତନ ଦିଗ। ଆମେ ରୋବୋଟିକ୍ ସର୍ଜରୀ ଯେପରି ଗୋଟେ ନୂତନ ଦିଗ ଆସିଲା, ଟେଲି ସର୍ଜରୀ ରୋବୋଟିକ୍ ସର୍ଜରୀ ଅନ୍ୟ ଏକ ନୂତନ ଦିଗ, ଯାହା ଗୋଟେ ବିରାଟ ରିଭଲ୍ୟୁସନ ନେଇ ଆସିବ।
ଆଜ୍ଞା ସାର୍, ଏବେ ବି ରୋଗୀ ଯଦି ଚାହୁଁଛନ୍ତି, ରୋଗୀ ଯଦି ମେଣ୍ଟାଲି ପ୍ରିପେୟାର, ଦେନ୍ ରୋବୋଟିକ୍ ସର୍ଜରୀ ପାଇଁ ଆଗଭର ହେଇପାରିବେ। କିନ୍ତୁ ଏବେ ବି ଲୋକଙ୍କ ମନରେ ଡର ରହିଛି ଯେ ରୋବୋଟିକ୍ ସର୍ଜରୀ ଗୋଟେ ମସିନ୍, ଗୋଟେ ମଣିଷ ତିଆରି ଯେଉଁଟା ରୋବୋଟ, ସିଏ କେମିତି ଲୋକଙ୍କୁ ସୁସ୍ଥ ରଖିପାରିବ? କ'ଣ ବାର୍ତ୍ତା ସାର୍ ଯିବ?
ଦେଖନ୍ତୁ, ରୋବୋଟିକ୍ ସର୍ଜରୀ ଯେଉଁ ଆର୍ମ ମୁଭମେଣ୍ଟ କରେ, ଆମେ ଯେଉଁ ଅପରେସନ୍ ଥିଏଟରରେ କରୁଛୁ, ଆମର ହାତ ମୁଭମେଣ୍ଟ ଯେଉଁଟା ପେସେଣ୍ଟ ଶରୀର ମଧ୍ୟରେ ଆର୍ମ ଦ୍ୱାରା ମୁଭମେଣ୍ଟ ହେଉଛି, ସେ ପେସେଣ୍ଟ ଉପରେ ଅପରେସନ୍ କରିବା ପୂର୍ବରୁ ବହୁତ ଗୁଡ଼ାଏ ଟ୍ରାଏଲ୍ ନେଇ ଆସିଛି। ସେମାନେ ତାକୁ ଇଞ୍ଜିନିୟର ମାନେ ତାର ସେଫ୍ଟି ବହୁତ ଥର ଟେଷ୍ଟ କରିଛନ୍ତି, ଆନିମଲ୍ ଷ୍ଟଡି ହେଇଛି, ତାପରେ ସେମାନେ ଛୋଟ ସର୍ଜରୀରୁ ଆରମ୍ଭ କରିଛନ୍ତି, ତାପରେ ବଡ଼। ଏବେ ଆମେ ପୃଥିବୀର ଜିଆଇ ଗୋଟେ ନୂତନ ରୋବୋଟିକ୍ ସର୍ଜରୀ ସିଷ୍ଟମ୍ ଯେଉଁଟା ହ୍ୟୁଗୋ ସିଷ୍ଟମ୍, ତାର ଜିଆଇ ଟ୍ରାଏଲ୍ ଆମେ କରୁଛୁ, ମାନେ ପେସେଣ୍ଟ ଉପରେ ବର୍ତ୍ତମାନ କରିକି ପ୍ରୁଭ୍ କରାଉଛୁ ସେ ସିଷ୍ଟମଟା ସେଫ୍। ତେଣୁ ଏ ସେଫ୍ଟିଟା ବହୁତ ଆଗରୁ ସେମାନେ ବହୁତ ଭାବରେ ପରୀକ୍ଷା, ଯେମିତି ଗୋଟେ ଗାଡ଼ି ଚଲେଇଲେ ତାର ସେଫ୍ଟି ବହୁତ ଥର ଟେଷ୍ଟ ହେଲା ପରେ ହିଁ ସେ ରାସ୍ତାକୁ ଆସୁଛି, ଡ୍ରାଇଭର ଚଲାଉଛି। ଆମର ସେମିତି ରୋବୋଟିକ୍ ସିଷ୍ଟମ୍ ବହୁତ ଗୁଡ଼ାଏ ସେଫ୍ଟି ପ୍ରିକସନ୍ ଆଉ ତାର ମାନେ ସକ୍ସେସ୍ ହେଲା ପରେ ହିଁ ତାକୁ ମଣିଷ ପାଇଁ ୟୁଜ୍ କରିବା ପାଇଁକି ଦିଆଯାଇଛି। ତେଣୁ ୟା ପାଇଁ ବ୍ୟସ୍ତ ହୁଅନ୍ତୁନି, ସେଫ୍ଟି ଇସ୍ୟୁ ପ୍ରାୟତଃ ନାହିଁ।
ସାର୍, ବର୍ତ୍ତମାନ ସମୟରେ ଏଆଇ ଯୁଗ, ଡିପ୍ ଫେକ୍ ଯୁଗ, ବର୍ତ୍ତମାନ ସମୟରେ ବହୁତ କିଛି ଚାଲୁଛି। କିନ୍ତୁ ଯେତେବେଳେ ରୋବୋଟ ସର୍ଜରୀ କଥା କୁହାଯାଉଛି ଏବଂ ରୋବୋଟ ସର୍ଜରୀ ଏତେ ସକ୍ସେସଫୁଲ୍ ଏବଂ କ'ଣ ପାଇଁ ଲୋକ ଆଗକୁ ଆସିବେ, ଆଗଭର ହେବେ, ସେ ନେଇକି କ'ଣ ରହିବ ବାର୍ତ୍ତା ଆପଣଙ୍କ?
ରୋବୋଟ ସର୍ଜରୀ ଦ୍ୱାରା ଆପଣଙ୍କର ଯେଉଁ ମୁଖ୍ୟ ଲାଭ ଯାହା ହେଇପାରୁଛି, ଯେପରି ଆପଣଙ୍କୁ କହିଲି, କମ୍ପ୍ଲେକ୍ସ ସର୍ଜରୀ ଆପଣ ନିଅନ୍ତୁ, କ୍ୟାନ୍ସର ସର୍ଜରୀ କିମ୍ବା ଇଭିନ୍ ଆପଣ ନିଅନ୍ତୁ ପ୍ୟାନକ୍ରିଆଟିକ୍ ଷ୍ଟୋନ୍ ସର୍ଜରୀ କିମ୍ବା ରିକନଷ୍ଟ୍ରକ୍ସନ୍ ନିଅନ୍ତୁ, ଏହାର ଯେଉଁ ସୂକ୍ଷ୍ମତା ଆପଣ ଖାଲି ବୁଝନ୍ତୁ, ଗୋଟେ ସିଲାଇ କରାଯାଉଛି, ଆପଣ ସିଲାଇ କରୁଛନ୍ତି ଗୋଟେ ଷ୍ଟିକ୍ ଇନଷ୍ଟ୍ରୁମେଣ୍ଟରେ ଦୂରରେ ଛିଡ଼ା ହେଇ, ଷ୍ଟିକ୍ ମାନେ ଆପଣ ଏମିତି, ଆଉ ଗୋଟେ ଆପଣଙ୍କର ହାତ ଦ୍ୱାରା ଆପଣ ପେଟ ଭିତରେ ସିଲାଇ କରୁଛନ୍ତି। ଆପଣଙ୍କ ହାତ ବାହାରେ ଅଛି କିନ୍ତୁ ରୋବୋଟିକ୍ ହାତ ଅଛି ରିଷ୍ଟେଡ୍, ନିଶ୍ଚୟ ଫରକ ଆଣେ। ଆଉ ତାର ଯେଉଁ ପ୍ରେସିସନ୍ ଆଉ କଣ୍ଟ୍ରୋଲ, ସେଇଟା ଲାପ୍ରୋସ୍କୋପି ଦେଇପାରିବ ନାହିଁ। ସେଥିପାଇଁ ଆପଣ 2 ବର୍ଷ ପରେ ଦେଖିବେ, ଲାପ୍ରୋସ୍କୋପି କେବଳ କିଛିଟା ବେନାଇନ୍ ମାନେ ଛୋଟ ସର୍ଜରୀକୁ ଛାଡ଼ିଦେଲେ ବାକି ସବୁ ରୋବୋଟିକ୍ ସର୍ଜରୀ ହିଁ କରୁଥିବ।
ଆଜ୍ଞା ସାର୍, ରୋବୋଟିକ୍ ସର୍ଜରୀ ଉପରେ ଆପଣ ଏତେ କଥା ଆଲୋଚନା କରୁଥିଲେ, କିନ୍ତୁ ଯେଉଁଭଳି ଭାବରେ ରୋବୋଟିକ୍ ସର୍ଜରୀ ସକ୍ସେସଫୁଲ୍ ହେଉଛି ଏବଂ ଆଜିକା ସମୟରେ କେତେ କେସେସ୍ ଆପଣ ଦେଖୁଛନ୍ତି, ଯେତେ ସଲ୍ଭ ହେଲାଣି? ଆପଣ ଚେନ୍ନାଇ କଥା କୁହନ୍ତୁ, ଚେନ୍ନାଇରେ କେତେ କେସେସ୍ ଆପଣ ଫଳପ୍ରଦ ହେଲାଣି ଏବଂ ସକ୍ସେସଫୁଲ୍ ହେଲାଣି, ଯେଉଁଥିପାଇଁ କି ଲୋକମାନେ ବି ଏହାକୁ ସ୍ୱାଗତ କରୁଛନ୍ତି ଏବଂ ଆଗଭର ହେଉଛନ୍ତି?
ମୁଁ ଯେମିତି କହିଲି, ଆମର ବର୍ଷକୁ 600ରୁ ଅଧିକା, 600 ପାଖାପାଖି ସର୍ଜରୀ ହେଉଛି ଗୋଟେ ହସ୍ପିଟାଲରେ। ଆମର ଯଦି ଜିଆଇ ୟୁନିଟ୍, ମୁଁ ଯେଉଁଠି ଅଛି ମୋର ୟୁନିଟ୍, ଆମର ୟୁନିଟ୍ରେ ବର୍ଷକୁ ପ୍ରାୟ 150ରୁ 200 ଅପରେସନ୍ ହୁଏ ରୋବୋଟିକ୍ ସର୍ଜରୀ ଗୋଟେ ବର୍ଷରେ। ଆଉ ସେଥିରେ ମୋଷ୍ଟ ଅଫ୍ ଆମେ ଯାହା କରୁଛୁ, ଛୋଟ ସର୍ଜରୀକୁ ଆମେ ବେଶୀ ଧ୍ୟାନ ଦେଉନୁ, କାହିଁକିନା ଲାପ୍ରୋସ୍କୋପି ରୋବୋଟିକ୍ରେ ପ୍ରାୟତଃ କିଛିଟା ଅଳ୍ପ ଫରକ। ଯେପରି କ୍ୟାନ୍ସର ସର୍ଜରୀ, ପ୍ରାୟ ସବୁ କ୍ୟାନ୍ସର ସର୍ଜରୀ ବର୍ତ୍ତମାନ ଆମେ ରୋବୋଟିକ୍ ସର୍ଜରୀ ଦ୍ୱାରା କରିବାକୁ ଚେଷ୍ଟା କରୁଛୁ। ଆଉ ତାର ଫଳପ୍ରଦ ଆମେ ମଧ୍ୟ ପେସେଣ୍ଟମାନଙ୍କୁ ଫଲୋ କରୁଛୁ 5 ବର୍ଷ ଯାଏ ଆଉ ଦେଖୁଛୁ ଡିଫରେନ୍ସ କ'ଣ। ଆଉ ଏଇଟା ଖାଲି ଆମର ନୁହେଁ, ସାରା ପୃଥିବୀର ଯେଉଁ ସାଇଣ୍ଟିଫିକ୍ ଡାଟା ଅଛି, ତାହା ରୋବୋଟିକ୍ ସର୍ଜରୀ ଫେଭରରେ ଅଛି। ଆଉ ଏଇ ରୋବୋଟିକ୍ ସର୍ଜରୀ ମେନ୍ ଆମର ପ୍ରୋବ୍ଲେମ୍ ଅଛି ଆଭେଲେବିଲିଟି। ଥରେ ଆମର ପ୍ରତି ସହରରେ ପ୍ରତି
ସାର୍, କେତେ ବର୍ଷ ଭିତରେ ଆପଣଙ୍କୁ ଲାଗୁଛି ଯେ ଗୋଟେ ଆଭେଲେବିଲିଟିର ସମସ୍ୟା ଆଉ ରହିବ ନାହିଁ?
ବେଶୀ ଦିନ ନୁହେଁ ଆଜ୍ଞା, 2 ବର୍ଷରୁ 3 ବର୍ଷ। 2 ବର୍ଷରୁ 3 ବର୍ଷ ମଧ୍ୟରେ ଆପଣ ଭୁବନେଶ୍ୱରରେ ରୋବୋଟିକ୍ ସର୍ଜରୀ ପ୍ରାୟ ସବୁ ହସ୍ପିଟାଲ, ମାନେ କର୍ପୋରେଟ୍ ହସ୍ପିଟାଲ ପାଖରେ ଥିବ ଆଉ ସରକାରୀ ହସ୍ପିଟାଲରେ ମଧ୍ୟ ଥିବ, ସେଇଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହଉ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ।
ଆଜ୍ଞା, ତ ଯେଉଁଭଳି ଭାବରେ ଆପଣ ସାର୍ କହୁଥିଲେ, ଇଏ ଡକ୍ଟର ମାନେ ଏକ୍ସପର୍ଟ ଥାନ୍ତି, ଗୋଟେ ୟୁନିଟ୍ ରହିଥାଏ, କିନ୍ତୁ ରୋବୋଟ ବର୍ତ୍ତମାନ ସମୟରେ ଆଉ ଏକ ଏକ୍ସପର୍ଟ ବୋଲି ମଧ୍ୟ କୁହାଯାଇପାରିବ। ବହୁତ ବହୁତ ଧନ୍ୟବାଦ ସାର୍, ଆମ ଷ୍ଟୁଡ଼ିଓକୁ ଆସିଥିବାରୁ, ଏତେ ସୁନ୍ଦର ଟପିକ୍ ଉପରେ ଆଜି ଆଲୋଚନା କଲେ ଏବଂ ଲୋକଙ୍କର ଯେଉଁ ଭ୍ରମ ରହିଛି ଏବଂ ଏଆଇ ଯୁଗରେ ରୋବୋଟିକ୍ ସର୍ଜରୀ କେତେ ଫଳପ୍ରଦ ହେଉଛି, କେତେ ସକ୍ସେସଫୁଲ୍ ହେଉଛି ଏବଂ ଆଗାମୀ ସମୟରେ ତାର ଭବିଷ୍ୟତ ମଧ୍ୟ କ'ଣ, ଏନେଇ ଆମ ସହିତ ଆଲୋଚନା କରିଥିବାରୁ ଏବଂ ଆପଣଙ୍କ ବକ୍ତବ୍ୟ ରଖିଥିବାରୁ ବହୁତ ବହୁତ ଧନ୍ୟବାଦ ସାର୍।
ଧନ୍ୟବାଦ।
ଓକେ, ସମୟ ସରି ଆସିଛି ଦର୍ଶକ ବନ୍ଧୁ, ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖିବା। ନମସ୍କାର।